ରେଳମନ୍ତ୍ରୀ ଅଶ୍ବନୀ ବୈଷ୍ଣବଙ୍କ ବଲାଙ୍ଗୀର ଗସ୍ତ ବେଳେ କଂଗ୍ରେସର ବିକ୍ଷୋଭ। ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ବିକ୍ଷୋଭ ପ୍ରଦର୍ଶନ କରିଛି। ରେଳବାଇ କ୍ଷେତ୍ରରେ ଜିଲ୍ଲାକୁ ଅବହେଳା ନେଇ କଂଗ୍ରେସ ପ୍ରତିନିଧି ଦଳ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ଜନ ଆକ୍ରୋଶ ଯାତ୍ରା କରି ମନ୍ତ୍ରୀଙ୍କୁ ଜବାବ ମାଗିଛନ୍ତି। ଜନତାଙ୍କୁ ମିଛ ନିର୍ବାଚନୀ ପ୍ରତିଶ୍ରୁତି ଦେଇ ବିଜେପି କ୍ଷମତା ଦଖଲ କରିବା ପରେ ପେଟ୍ରୋଲ ଓ ଡିଜେଲ ସହିତ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ପାଇଛି। କେନ୍ଦ୍ର ସରକାର ଜନତାଙ୍କୁ ଲୁଟ୍ କରୁଛନ୍ତି। ସବୁବେଳେ ଓଡ଼ିଶାକୁ କେନ୍ଦ୍ର ଅବହେଳା କରୁଥିବା ବେଳେ ରେଳ ବିକାଶ କ୍ଷେତ୍ରରେ ବଲାଙ୍ଗୀର ଜିଲ୍ଲାକୁ ଉପେକ୍ଷା କରିଛି। ଏଭଳି ସମୟରେ ରେଳମନ୍ତ୍ରୀ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସି ଜନ ଆଶୀର୍ବାଦ ରାଲି କରିବାକୁ କଂଗ୍ରେସ ବିରୋଧ କରିଛି।
700 ଏକର ଜମି କଣ୍ଟାବାଞ୍ଜିରେ ପଡ଼ିଛେ। ସେ 700 ଏକର ଜମି ଯେନ୍ କଣ୍ଟାବାଞ୍ଜିରେ ପଡ଼ିଆ ପଡ଼ିଛେ, ତାର ଉପରେ ବଲାଙ୍ଗୀର ବିଧାୟକ ବହୁତ ଦିନୁ ନରସିଂହ ମିଶ୍ର ଦାବି କରିକିରି ଆସୁଛନ୍ ଯେ ସେଟା ନାଇଁ ଗୋଟେ ରେଲ ୱାଗନ କାରଖାନା, ଲୋକୋମୋଟିଭ କାରଖାନା ତିଆରି ହେଉ। ସେଥିର୍ଲାଗି ବଲାଙ୍ଗୀର ଜିଲ୍ଲା କଂଗ୍ରେସ ତରଫରୁ ଆମେ ଆଜି ଦାବି କରୁଛୁଁ, ରେଲ ୱାଗନ କାରଖାନା କଣ୍ଟାବାଞ୍ଜିରେ ତିଆରି ହେଉ।
ସେ ଉପରେ ଆଜି ସେ କିଛି ମନ୍ତବ୍ୟ ରଖବେ କାଁ? ଆଜି କ'ଣ ଘୋଷଣା କରବେ କାଁ ଯେ ବଲାଙ୍ଗୀର କଣ୍ଟାବାଞ୍ଜିରେ ରେଲ କାରଖାନା, ରେଲ ଡବା କାରଖାନା ସ୍ଥାପନ କରାଯିବା ବୋଲିକରି? ଟିଟିଲାଗଡ଼ ଯେନ୍ ପ୍ରକଳ୍ପ ଦିଆହେଇଛେ, ସେଟା ସ୍ଥାପନ କରାଯିବ ବୋଲି କିଛି ଦେବେ କା ସେମାନେ ଆଜି ପ୍ରତିଶ୍ରୁତି? ଯଦି ନାଇଁ ଦେବେ, ତାଙ୍କର ଜନ ଆଶୀର୍ବାଦ ଲାଗି ଯେନ୍ ଆଉଛନ୍, ଭବିଷ୍ୟତରେ ଏଇଟା ଜନ ଅଭିଶାପ ଆଶୀର୍ବାଦରେ ପରିଣତ ହେଇଯିବ।